ଭାରତ ଜାଣିଶୁଣି ଏମିତି ପିଚ୍ ତିଆରି କରିଛି। ନାଗପୁର ପିଚ୍ ଦେଖି ଅସନ୍ତୁଷ୍ଟ ପ୍ରକାଶ କଲା ଅଷ୍ଟ୍ରେଲିଆ ଟିମ୍। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ନାଗପୁରରେ ହେବ। ନାଗପୁର ପିଚ୍‌କୁ ଦେଖି ଅଷ୍ଟ୍ରେଲିଆ ଟିମ୍ ଅସନ୍ତୁଷ୍ଟ ପ୍ରକାଶ କରିଛି। ଅଷ୍ଟ୍ରେଲିଆ କହିଛି ଯେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ରଣନୀତି ହିସାବରେ ସ୍ପିନିଂ ୱିକେଟ୍ ପ୍ରସ୍ତୁତ କରିଛି। ଏଭଳି ସ୍ଥିତିରେ ଅଷ୍ଟ୍ରେଲିଆ ଟିମ୍ ପିଚ୍‌କୁ ଦେଖି ଅସନ୍ତୁଷ୍ଟ ପ୍ରକାଶ କରିଛି। ନାଗପୁର ପିଚ୍ ଦେଖି ଜେସନ ଗିଲେସ୍ପି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଭାରତ କ୍ୟୁରେଟର ସ୍ପିନକୁ ସୁହାଇଲା ଭଳି ପିଚ୍ ପ୍ରସ୍ତୁତ କରିଛି। ସେ ଆହୁରି କହିଛନ୍ତି, ଭାରତର କ୍ୟୁରେଟର ଟିମ୍ ଇଣ୍ଡିଆକୁ ଟେଷ୍ଟ ମ୍ୟାଚରେ କିପରି ଫାଇଦା ଦେବ ଏହାକୁ ଦେଖି ପିଚ୍ ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ସାଇମନ ଓଡନେଲ ଏହି ମାମଲାରେ ଆଇସିସିକୁ ହସ୍ତକ୍ଷେପ କରିବାକୁ କହିଛନ୍ତି। ଓଡନେଲ ଏସଇଏନ୍ ବ୍ରେକଫାଷ୍ଟ ଶୋ ବେଳେ କହିଛନ୍ତି, ଆଇସିସିକୁ ଏହି ମାମଲାରେ ହସ୍ତକ୍ଷେପ କରନ୍ତୁ ଏବଂ ଏହାର ସମାଧାନ ଖୁବଶୀଘ୍ର କରାଯାଉ। ଯଦି ବାସ୍ତବରେ ଦେଖାଯିବ, ତେବେ ଏଠାରେ ଟେଷ୍ଟ କ୍ରିକେଟର ସାମାନ୍ୟ ମାନକ ଓ ଏହି ପଡ଼ିଆରେ ବିଶେଷତ୍ୱ ଅନୁସାରେ ଖେଳାଯାଇପାରିବ ନାହିଁ। ତେଣୁ ଏହା ଉପରେ ଆଇସିସି କିଛି କରିବାର ଆବଶ୍ୟକ ଅଛି। ପିଚ୍‌କୁ ନେଇ ରୋହିତ ଶର୍ମା କହିଛନ୍ତି, ପିଚ୍ ଉପରେ ହେଉଥିବା ବିବାଦ ପ୍ରତି ଆମେ ଧ୍ୟାନ ଦେଉନାହୁଁ। ଆମେ ଭଲ କ୍ରିକେଟ ଖେଳିବାକୁ ଚାହୁଁଛୁ। ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।